80 ଦଶକରୁ ୟୁପିରେ କ୍ଷମତାରୁ ବାହାରେ ଅଛି ହାତ ପାର୍ଟି। ଏଥର ଦଳକୁ କୌଣସି ମତେ କ୍ଷମତାର ସ୍ୱାଦ ଚଖାଇବାକୁ ଅଣ୍ଟା ଭିଡ଼ିଛନ୍ତି ପ୍ରିୟଙ୍କା। ଟାର୍ଗେଟ ୟୁପିର ମହିଳା ଭୋଟର। ୟୁପିରେ ଅଛନ୍ତି 6 କୋଟି 44 ଲକ୍ଷରୁ ଅଧିକ ମହିଳା ଭୋଟର। ବାରାବାଙ୍କିରେ ପ୍ରତିଜ୍ଞା ଯାତ୍ରାରେ ଧାନ ବିଲରେ ମହିଳା ଶ୍ରମିକଙ୍କ ସହିତ ବସିଥିଲେ ଆଉ ଖାଇଥିଲେ ବି। ପ୍ରିୟଙ୍କାଙ୍କ ଏହି ଉଦ୍ୟମ ମହିଳା ଭୋଟରକୁ କେତେ ଆକର୍ଷିତ କରୁଛି, ସମୟ କହିବ। ପ୍ରିୟଙ୍କା ଦେଇଥିବା 7 ଟିକିଆ ପ୍ରତିଶ୍ରୁତି କେତେ ଭୋଟ ଆଣୁଛି, ଦେଖିବାର ଅଛି। ଦେଶ ସ୍ୱାଧୀନତା ପରେ ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ସମୟ ଯଦି କୌଣସି ରାଜନୈତିକ ଦଳ କ୍ଷମତାରେ ରହିଛି, ତେବେ ତାହା ହେବ କଂଗ୍ରେସ। ଦେଶ ସ୍ୱାଧୀନତା ପରଠାରୁ 22 ଥର ୟୁପିରେ କ୍ଷମତା ଦଖଲ କରିଛି ଦେଶର ଏହି ସର୍ବପୁରାତନ ରାଜନୈତିକ ଦଳ। ୟୁପିରେ ସବୁଠାରୁ ଅଧିକ ସମୟ କ୍ଷମତାରେ ଥିବା ଦଳ କଂଗ୍ରେସ। 1947ରୁ 1967 ଲଗାତାର ୟୁପିରେ କ୍ଷମତାରେ ରହିଥିଲା। 1980ରୁ 1988 ଯାଏଁ ୟୁପିରେ ସରକାର କରିଥିଲା କଂଗ୍ରେସ। 1989ରେ ଏନ୍ଡି ତିୱାରୀଙ୍କ ନେତୃତ୍ୱରେ କଂଗ୍ରେସ ଆସିଥିଲା କ୍ଷମତାକୁ। ହେଲେ ଏହା ପରଠାରୁ ୟୁପି ରାଜନୈତିକ ଦୃଶ୍ୟପଟରେ ଆଉ କଂଗ୍ରେସ ଆସିପାରିନି କ୍ଷମତାକୁ। ଏଥର ଦଳକୁ ସେହି ସ୍ୱାଦ ଚଖାଇବାକୁ ଉଦ୍ୟମ କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ୟୁପିରେ କଂଗ୍ରେସର ମଙ୍ଗ ଧରିଥିବା ପ୍ରିୟଙ୍କା ଗତ ନିର୍ବାଚନ ପରଠାରୁ ମଙ୍ଗ ଧରି ଦଳ ତଥା ସଂଗଠନକୁ ମଜବୁତ କରିବାକୁ ଉଦ୍ୟମ କରିଆସୁଛନ୍ତି। ସବୁ ରାଜନୈତିକ ଦଳ ଭୋଟରକୁ ପ୍ରଭାବିତ କରିବାକୁ ପ୍ରୟାସ ଆରମ୍ଭ କରିଦେଲେଣି। ଏହାରି ଭିତରେ କଂଗ୍ରେସ ଦଳର ମହାସଚିବ ପ୍ରିୟଙ୍କା ଗାନ୍ଧୀ କ୍ଷେତରେ କାମ କରୁଥିବା ମହିଳା ଶ୍ରମିକଙ୍କୁ ଭେଟି ତାଙ୍କ ସହ ସମୟ ବିତାଇଛନ୍ତି। ଏଥର ଏହି ମହିଳା ଭୋଟରଙ୍କ ଜରିଆରେ ୟୁପି ଦଖଲ ଯୋଜନା କରିଛନ୍ତି ପ୍ରିୟଙ୍କା।
जब तक राजनीति में पूरी तरह से महिलाओं की भागीदारी नहीं होगी, तब तक जो समस्याओं से मेरी बहनें हर रोज लड़ती हैं, जिन संघर्षों का सामना करती हैं, जिन परिस्थितियों से निकलकर लड़कर आगे बढ़ती हैं, वे समस्याएं हम कभी दूर नहीं कर पाएंगे।
ୟୁପି ଦଖଲ ପାଇଁ ପ୍ରିୟଙ୍କା ଆରମ୍ଭ କରିଛନ୍ତି ପ୍ରତିଜ୍ଞା ଯାତ୍ରା। ୟୁପିର ବାରାବାଙ୍କିରୁ ଆରମ୍ଭ ହୋଇଥିବା ଯାତ୍ରା ଆସନ୍ତା ବର୍ଷ ବିଧାନସଭା ଭୋଟ ଯାଏଁ ଚାଲିବ। ଏହି ଯାତ୍ରା ଜରିଆରେ ପ୍ରିୟଙ୍କା ୟୁପିର ମହିଳା, ଚାଷୀ ତଥା ଶୋଷିତ ବର୍ଗଙ୍କ ନିକଟରେ ପହଞ୍ଚିବାକୁ ଯୋଜନା କରିଛନ୍ତି। ବାରାବାଙ୍କିରେ ମହିଳା ଚାଷୀଙ୍କୁ କ୍ଷେତରେ ଭେଟି ସେମାନଙ୍କ ସହିତ କଂଗ୍ରେସ ରହିଥିବା ଦେଖାଇବାକୁ ଉଦ୍ୟମ କରିଛନ୍ତି ପ୍ରିୟଙ୍କା। 2017 ଜନସଂଖ୍ୟା ଅନୁସାରେ ୟୁପିରେ ଭୋଟର ସଂଖ୍ୟା 14.5 କୋଟି। 7 କୋଟି 68 ଲକ୍ଷ ପୁରୁଷ ଓ 6 କୋଟି 44 ଲକ୍ଷ ମହିଳା ଭୋଟର। ୟୁପିରେ ମହିଳା ଭୋଟରଙ୍କ ସଂଖ୍ୟା 6 କୋଟି 44 ଲକ୍ଷରୁ ଅଧିକ, ଅର୍ଥାତ୍ ମୋଟ ଭୋଟ ପରିମାଣର ପ୍ରାୟ ଅଧା କହିଲେ ଭୁଲ ହେବ ନାହିଁ। ସେଥିପାଇଁ ତ ୟୁପି ନିର୍ବାଚନ ଆଗରୁ ମହିଳାଙ୍କ ପାଇଁ ୟୁପିରେ ପ୍ରିୟଙ୍କା କରିଛନ୍ତି ବଡ଼ ବଡ଼ ଘୋଷଣା, ଯାହାକି ଶୁଣିବା ଲୋକର କାନକୁ ଭଲ ଶୁଭିବ, ଭୋଟରକୁ ବି ଆକର୍ଷିତ କରିବା ଭଳି।
तो मेरा आग्रह है सब महिलाओं से, मेरी बहनों से, आगे बढ़िए, राजनीति में आइए। इस चुनाव में कांग्रेस पार्टी 40% टिकट देकर चाहती है कि आप आगे बढ़ के अपनी लड़ाई खुद लड़ें।
ୟୁପି ପାଇଁ କଂଗ୍ରେସର 7 ପ୍ରତିଜ୍ଞା। ଟିକେଟରେ ମହିଳାଙ୍କ ପାଇଁ 40% ସଂରକ୍ଷଣ, ଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଓ ସ୍କୁଟି ଦିଆଯିବ, ଚାଷୀଙ୍କ ସବୁ ଋଣ ଛାଡ଼ କରାଯିବ, 2500ରେ ଧାନ, ଗହମ, 400 ଟଙ୍କା ପାଇବ ଆଖୁ ଚାଷୀ, ସମସ୍ତଙ୍କ ବିଜୁଳି ବିଲ୍ ଅଧା ହେବ, କରୋନା କାଳର ସବୁ ବିଲ୍ ଛାଡ଼, ପ୍ରତି ପରିବାରକୁ ମିଳିବ 25,000, 20 ଲକ୍ଷ ଲୋକଙ୍କୁ ସରକାରୀ ଚାକିରି।
तो हमारी पहली प्रतिज्ञा, टिकटों में महिलाओं को 40% हिस्सेदारी, लड़कियों को, छात्राओं को स्मार्टफोन और स्कूटी। दूसरी प्रतिज्ञा, किसानों का पूरा कर्जा माफ होगा।
କଂଗ୍ରେସ ଏପରି କିଛି ବଡ଼ ଘୋଷଣା କରି ଭୋଟରକୁ ପ୍ରଲୋଭିତ କରିବାକୁ ଉଦ୍ୟମ କରିଛି। ତେବେ ପ୍ରିୟଙ୍କାଙ୍କ ଏପରି ଘୋଷଣା ପରେ ବର୍ଷିଛି ବିଜେପି। କଂଗ୍ରେସକୁ କେବଳ ରାଜନୈତିକ କାଳର ଭ୍ରମଣକାରୀ ଦଳ ବୋଲି କହିଛି ବିଜେପି। ଆଉ ୟୁପି ଜନତା ଏଥର ବିକାଶ ଓ ବିଜେପି ସହ ରହିବେ ବୋଲି ଦମ୍ଭ ଦେଖାଇଛନ୍ତି ବିଜେପି ମନ୍ତ୍ରୀ।
देखिए, ये सब चुनाव के समय कुछ ऐसे लोग हैं जो छदम भेष, छदम नारे और जिसको कहना चाहिए कपोल कल्पित कल्पनाओं के आधार पर चुनाव लड़ने का सपना देखते हैं। आप 2017 में हारे, 2019 में हारे, सपा बसपा लड़ी, कांग्रेस ने बाहर से समर्थन दिया। सपा और कांग्रेस साथ में मिली, बसपा ने बाहर से समर्थन दिया, सब हारे। अब एक बार और हारने का नया स्टाइल ये सब खोज रहे हैं।
ଲଖିମପୁର ଖେରିରେ ପହଞ୍ଚିଥିଲେ ପ୍ରିୟଙ୍କା। ହିଂସାକାଣ୍ଡ ମୃତକଙ୍କ ପରିବାରକୁ ବି ଭେଟିଥିଲେ। ବାରବାଙ୍କିରେ ମହିଳା ଚାଷୀଙ୍କୁ ଧାନ ବିଲରେ ବି ଭେଟିଥିଲେ। ଆଉ ଏବେ ଟ୍ରେନ୍ରେ ଯାତ୍ରା କରି ବିଭିନ୍ନ ଅଞ୍ଚଳରେ ସାଧାରଣ ଲୋକଙ୍କ ସହ ସମ୍ପର୍କ ସ୍ଥାପନ ଉଦ୍ୟମ ଜାରି ରଖିଛନ୍ତି ପ୍ରିୟଙ୍କା। ଗୋଟିଏ ଉଦ୍ୟମ, କିପରି ଉତ୍ତରପ୍ରଦେଶରେ କଂଗ୍ରେସ ହରାଇ ବସିଥିବା ଚମକକୁ ଫେରାଇ ଆଣିବେ। ତେବେ ଦେଖିବା କଥା ପ୍ରିୟଙ୍କାଙ୍କ ଏହି ଉଦ୍ୟମ କେତେ କାମ ଦେଉଛି। Bureau report, Kanak news.